ସୂର୍ଯ୍ୟଙ୍କ ବିନା ଜୀବନ, ବିନା ସୂର୍ଯ୍ୟରେ 30 ଦିନ। କଥାଟା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ସାଧାରଣତଃ ସୂର୍ଯ୍ୟଙ୍କ ବିନା ଜୀବଜଗତର ପରିକଳ୍ପନା କରିବା ଆମ ପାଇଁ ମୁସ୍କିଲ। ସୂର୍ଯ୍ୟଙ୍କ ଆଲୋକରେ ପ୍ରତ୍ୟେକ ଜୀବଜଗତ ସୃଷ୍ଟି ହେଉଥିବା ବେଳେ ଏଠି କିନ୍ତୁ ଗୋଟେ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦେଖା ମିଳିନଥାଏ। ହଁ, ଆମେ କହୁଛୁ ଆଲାସ୍କା ସ୍ଥିତ ଉତ୍କିଆବିକ୍ ସହର କଥା, ଯେଉଁଠାରେ ସୂର୍ଯ୍ୟ ଥରେ ଅସ୍ତ ହେଲେ ପାଖାପାଖି 66 ଦିନ ଲାଗିଯାଏ ପୁଣି ଉଦୟ ହେବା ଲାଗି, ଯାହାକୁ ବୈଜ୍ଞାନିକମାନଙ୍କ ଭାଷାରେ ପୋଲାର ଲାଇଟ୍ କୁହାଯାଏ। ସୂର୍ଯ୍ୟାସ୍ତ ହେବା ଦିନ ଏଠାକାର ଲୋକ ଉତ୍ସବ ପାଳନ କରୁଥିବା ଜଣାପଡ଼ିଛି। ଅନ୍ୟପଟେ 66 ଦିନ ପରେ ଯେବେ ସୂର୍ଯ୍ୟୋଦୟ ହୋଇଥାଏ, ସେହିଦିନ ବଡ଼ ଧରଣର ଉତ୍ସବ ପାଳନ କରାଯାଏ। ସୂଚନା ଅନୁସାରେ ଏହି ସହରରେ ଶେଷଥର ପାଇଁ 19 ନଭେମ୍ବର ସୂର୍ଯ୍ୟୋଦୟ ହୋଇଥିଲା। ଏବେ ଏଠାରେ 20 ନଭେମ୍ବରରୁ 22 ଜାନୁଆରୀ 2021 ପର୍ଯ୍ୟନ୍ତ ଅନ୍ଧକାର ଲାଗି ରହିବ ଓ 23 ଜାନୁଆରୀ 2021ରେ ପୁନଶ୍ଚ ସୂର୍ଯ୍ୟୋଦୟ ହେବ। ଏହି ସୂର୍ଯ୍ୟାସ୍ତର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ ଏହି ସହରରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଭିତରେ ସମୟ ସୀମା ନିର୍ଦ୍ଦିଷ୍ଟ ନଥାଏ। ଅନ୍ୟପଟେ ଏହି ସହରରେ ତାପମାତ୍ରା ପ୍ରାୟ 5 ଡିଗ୍ରୀରୁ ତଳେ ରହିଥାଏ। ସୂର୍ଯ୍ୟ ନଥିବା ବେଳେ ତାପମାତ୍ରା -10ରୁ 20 ଡିଗ୍ରୀ ମଧ୍ୟରେ ରହିଥାଏ। ପୋଲାର ଲାଇଟ୍ ଆରମ୍ଭ ହେବା ମାତ୍ରେ ଶୀତଦିନେ ପ୍ରବଳ ଶୀତ ଅନୁଭବ ହୋଇଥାଏ। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।